ବ୍ୟାଙ୍କରେ ଲାଗିଲା ଭୟଙ୍କର ନିଆଁ, ଜଳିପୋଡ଼ି ପାଉଁଶ ହୋଇଗଲା କମ୍ପ୍ୟୁଟର ସହ କାଗଜପତ୍ର। ଦର୍ଶକ ବନ୍ଧୁ, ହୁତୁ ହୁତୁ ହୋଇ ଜଳିଥିଲା ନିଆଁ ଆଉ ସବୁକିଛି ପୋଡ଼ି ପାଉଁଶ ହୋଇଗଲା। ହଁ ଆଜ୍ଞା, ଏଭଳି ଅଭାବନୀୟ ଘଟଣା ଘଟିଛି କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ କାର୍ଯ୍ୟାଳୟ ପରିସରରେ ଥିବା ଭାରତୀୟ ଷ୍ଟେଟବ୍ୟାଙ୍କ ଶାଖାରେ। ଦର୍ଶକ ବନ୍ଧୁ, ଦଶମନ୍ତପୁର ସଦରରେ ଘଡ଼ଘଡ଼ି ସହ ହୋଇଥିଲା ପ୍ରବଳ ବର୍ଷା। ଆଉ ଏ ଘଡ଼ଘଡ଼ିରେ ବିଦ୍ୟୁତ୍ ସର୍ଟ ସର୍କିଟ ହୋଇ ଏପରି ଅଭାବନୀୟ ଘଟଣା ଘଟିଛି। ତେବେ କର୍ମଚାରୀ ଯେତେବେଳେ ସକାଳୁ ଆସି ବ୍ୟାଙ୍କ ଖୋଲିବାକୁ ଯାଇଥିଲେ, ସେତେବେଳେ ଦେଖିଥିଲେ ବ୍ୟାଙ୍କ ଭିତରେ ଲାଗିଯାଇଛି ଭୟଙ୍କର ନିଆଁ। ଆଉ ନିଆଁ ଦେଖିବା ପରେ ମେନ୍ ସୁଇଚ୍ ବନ୍ଦ କରିଦେଇଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ସେତେବେଳକୁ କମ୍ପ୍ୟୁଟର ସହ କାଗଜପତ୍ର ଆଉ ଚେୟାର ସବୁ ଜଳିପୋଡ଼ି ପାଉଁଶ ହୋଇଯାଇଥିଲା।
ଦେଖନ୍ତୁ, ପ୍ରଥମ ବିଷୟ ହେଉଛି ଦଶମନ୍ତପୁର ବ୍ଲକରେ ତ ଏକ ତ ଏଟିଏମ୍ର ସୁବିଧା ଅଛି ଯେଉଁଟା, ସେଇଟା ଚାଲୁନି। ସପ୍ତାହକୁ ଗୋଟେ ଦିନ ଚାଲିଲେ 6 ଦିନ ବନ୍ଦ। ଦ୍ୱିତୀୟ, କରେଣ୍ଟ ନଥିଲେ ସେଠି କୌଣସି କାମ ହେବନି ଏଟିଏମ୍ରେ। ତୃତୀୟ, ଗୋଟିଏ SBI bank ଯେଉଁକି ଜନସାଧାରଣଙ୍କ ଭରସା ରହୁଛି, ପୁଣି ନାଇଁ ନଥିବାରୁ ହଇରାଣ ହେବାକୁ ପଡ଼ୁଛି। ପୁଣି ଆଜି ନିଆଁ ଲାଗିକିନା ଏ ପ୍ରକାର ହେଇଛି, ତ ଜନସାଧାରଣ ବହୁତ ଅସୁବିଧାରେ ପଡ଼ୁଛନ୍ତି। ଏଠି ତ 12 ଗୋଟି ପଞ୍ଚାୟତ, 12-13 ଗୋଟି ପଞ୍ଚାୟତର ଲୋକ ଗୋଟିଏ ବ୍ଲକରେ ନିର୍ଭର କରୁଛନ୍ତି। ପୁଣି ଅନଲାଇନ୍ ବ୍ୟବସ୍ଥା ରହୁଛି, କିନ୍ତୁ କରେଣ୍ଟ ତ ସଠିକ୍ ଭାବରେ ରହୁନି। ଦଶମନ୍ତପୁର ଅଞ୍ଚଳରେ ଗୋଟିଏ ବ୍ୟାଙ୍କ, SBI bank, ଯେଉଁଟାକି ସମସ୍ତଙ୍କ ପାଇଁ ନିର୍ଭର କରୁଛି, ତାହା ପୁଣି ଅଚଳ ଅବସ୍ଥାରେ ଏବେ ବର୍ତ୍ତମାନ ପଡ଼ିଛି।
ଦର୍ଶକ ବନ୍ଧୁ, କେବଳ ଗୋଟିଏ କୋଠରୀରେ ହିଁ ନିଆଁ ଲାଗିଥିବାରୁ ବିଶେଷ କିଛି ବଡ଼ ଧରଣର କ୍ଷତି ହୋଇନଥିବା ଜଣାପଡ଼ିଛି। ସେପଟେ ବ୍ଲକରେ ଥିବା ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଉପରେ ଏଠିକାର ସମସ୍ତ ଜନସାଧାରଣ ନିର୍ଭର କରିଥାନ୍ତି। ଏଟିଏମ୍ ଅଛି, ହେଲେ ମାସରେ ହାତଗଣତି କିଛି ଦିନ ଚାଲେ, ଆଉ ବାକି ଦିନ ବିଭିନ୍ନ ପ୍ରକାର ସମସ୍ୟା ହୋଇ ତାହା ଅଚଳ ଅବସ୍ଥାରେ ପଡ଼ିଥାଏ। ଦର୍ଶକ ବନ୍ଧୁ, କହିବାକୁ ଗଲେ ଏହି ବ୍ଲକରେ ଗୋଟିଏ ମାତ୍ର ଅଛି ଷ୍ଟେଟ୍ ବ୍ୟାଙ୍କ, ଆଉ ଯାହା ଉପରେ ନିର୍ଭର କରନ୍ତି ଏଠାକାର ଜନସାଧାରଣ। ବର୍ତ୍ତମାନ ଷ୍ଟେଟ୍ ବ୍ୟାଙ୍କର ସେବା ପାଇବାକୁ ହେଲେ 4ରୁ 5 ଦିନ ଅପେକ୍ଷା କରିବାକୁ ପଡ଼ିବ ବୋଲି ଶୁଣିବାକୁ ମିଳିଥିବା ବେଳେ ବ୍ୟାଙ୍କ କର୍ମଚାରୀଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଯଥାଶୀଘ୍ର ବ୍ୟାଙ୍କ ସେବା ଯୋଗାଇ ଦେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି।
ପ୍ରତିକ୍ରିୟାଟା ରହିଲା, ଆଉ ଆସିଥିଲୁ ବ୍ୟାଙ୍କରେ ପଇସା ଉଠେଇବା ପାଇଁ ଆସିଥିଲୁ। ଆଉ ଆସିଲୁ ଆଉ ପଚାରିଲା ବେଳକୁ ଦେଖିଲା ବେଳକୁ ଲୋକ ଗହଳି ଥିଲେ। ଆହୁରି ପଚାରିଲା କହିଲେ ନିଆଁ ଲାଗିଯାଇଛି। ଆହୁରି ଗୋଟେ ବୋଲି ବ୍ୟାଙ୍କ ଅଛି ଭରସା, ଷ୍ଟେଟ୍ ବ୍ୟାଙ୍କକୁ ଆମେ ଭରସା କରୁଛୁ। ଆଉ ଉଠେଇଲା ବେଳକୁ କରେଣ୍ଟ ପଳେଇ ଯାଉଛି, ପଇସାଟା ଆଉ ଆସୁନାହିଁ କି ବି ଇଏ ବି ଦେଖାଉନାହିଁ। କୋରାପୁଟ କୁଆଡ଼େ ଯିବୁ? ଗୋଟେ ବ୍ୟାଙ୍କ ଛାଡ଼ିକି ଆମେ କୋରାପୁଟ ଏତେ ଦୂର 50 କିଲୋମିଟର ଯାଇପାରିବୁ ତ ନାହିଁ।
କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକରୁ କଇନ ଗରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।